ଗୋଟେ କଥା ଚିନ୍ତା ଟିକେ ମନରେ ରଖିବେ କି ଓଭରଲି ସେନ୍ସିଟିଭ୍ ରହିବେନି। ଅର୍ଥାତ୍ ଯଦି ଆପଣ କାହାଠୁ ଗୋଟେ ସପୋର୍ଟ ମାଗିଲେ ଏବଂ ସିଏ ଆପଣଙ୍କୁ ଏମିତି ଗୋଟେ ଗାଇଡାନ୍ସ ଦେଲେ ଯେଉଁଟା ଆପଣଙ୍କ ମନକୁ ପାଉନି, ଓଭରଲି ସେନ୍ସିଟିଭ୍ ହେଇଯିବେନି, ଆକ୍ସେପ୍ଟ କରିବେ ତାଙ୍କ ଓପିନିଅନ୍। ଆପଣଙ୍କ ପାଇଁ ମେନ୍ ଇମ୍ପୋର୍ଟାଣ୍ଟ ମନ୍ଥସ୍ କ'ଣ ରହିପାରେ? ଫେବୃଆରୀ, ମେ ଆଉ ନଭେମ୍ବର ମାସ ଆପଣଙ୍କ ପାଇଁ ଗୋଟେ ଭଲ ନିଷ୍ପତ୍ତି ନେବା, କ'ଣ ଗୋଟେ ଇନିସିଏଟ୍ କରିବା ବା ଗୋଟେ ନୂଆ ଅପରଚ୍ୟୁନିଟି ଆସିବାର ମନ୍ଥ ଏଇସବୁ ହୋଇପାରେ। ଏବଂ ରିଲେସନସିପ୍ରେ ଏହି ବର୍ଷ ଆପଣ ଯେତେ ଅଧିକ ହିଲିଂ ଆଡ଼୍ କରିବେ, ଯେତେ ଅଧିକ ସଫ୍ଟନେସ୍ ଆଡ଼୍ କରିବେ, ଆପଣଙ୍କ ରିଲେସନସିପ୍ ବହୁତ ଭଲ ଯିବ। ଯଦି ଆପଣଙ୍କର 2025ରେ ମଧ୍ୟ ଯେଉଁମାନଙ୍କର ଭଗବାନ ନ କରନ୍ତୁ ରିଲେସନସିପ୍ ଖରାପ ଚାଲିଛି ବା ଡିଭୋର୍ସର କଥା ଆଗକୁ ବଢ଼ୁଛି ବା ସମ୍ପର୍କରେ ମଧୁରତା ବିଲକୁଲ ନାହିଁ, ତିକ୍ତତା ଆସିଯାଇଛି, ସେଇମାନଙ୍କ ପାଇଁ ସ୍ପେଶାଲି ଏଇ ବର୍ଷ ଆପଣ ଦେଖିବେ କେହି ଜଣ ଗୁରୁତତ୍ଵ, ମାନେ ଗୁରୁ ଟାଇପ୍ର ଜଣେ ପର୍ସନ୍ ଆପଣଙ୍କ ଜୀବନକୁ ଆସିବେ ଏବଂ ଆପଣଙ୍କୁ ଗାଇଡାନ୍ସ ଦେବେ। ତାଙ୍କଠୁ ଆପଣ ରିଲେସନସିପ୍କୁ କେମିତି ସୁଧାର କରିପାରିବେ ସେ ଗାଇଡାନ୍ସ ନେଇପାରିବେ। ହୋଇପାରେ କି ଆପଣ ଅକଲ୍ଟ ବା ଜଣେ astrologer, tarot card reader, numerologist ପାଖକୁ ଯାଇପାରନ୍ତି, ଗାଇଡାନ୍ସ ନେଇପାରନ୍ତି। ଏଇ ବର୍ଷ ଆପଣଙ୍କୁ ଠିକ୍ ଗାଇଡାନ୍ସ ମଧ୍ୟ ମିଳିବ ଏବଂ ଆପଣ ଆପଣଙ୍କ ରିଲେସନସିପ୍କୁ ମଧୁର ପୁଣି ଥରେ କରିପାରିବେ। ହେଲ୍ଥରେ ଆପଣ ସ୍ଲିପ୍ର ଡିଷ୍ଟର୍ବାନ୍ସ, କେତେବେଳେ 10ଟା ବେଳେ ଶୋଇବା, କେତେବେଳେ 12ଟା ବେଳେ ଶୋଇବା, କେତେବେଳେ ନିଦ ନ ହେବା, କେତେବେଳେ ନିଦ 3ଟା ବେଳେ ଭାଙ୍ଗିଯିବା, ସେଇଭଳି ଇସ୍ୟୁଜ୍ ଆସିପାରେ। ଏବଂ ସ୍ଲିପ୍ ଯୋଗୁଁ ତ ଯାବତୀୟ ରୋଗ ହୁଏ। ଏବଂ ଡାଇଜେସନ୍, ହଜମା, ହାଜମା, ଏମିତି ବି ଆପଣମାନଙ୍କର ହାଜମା, ଖାଇବା ଯେତିକି ଆଗ୍ରହ, ହାଜମା ବି ବୟସ ବଢ଼ିବା ସଙ୍ଗେ ସଙ୍ଗେ ଟିକେ ଟିକେ ୱିକ୍ ଥାଏ। ତେଣୁ ଡାଇଜେସନ୍ ପ୍ରତି ଆପଣଙ୍କୁ ନିହାତି ଧ୍ୟାନ ରଖିବାର ଅଛି। ମୁଁ କିଛି ରିଚୁଆଲ୍ କହିବି, ବଟ୍ ତା ପୂର୍ବରୁ ମୁଁ ଆପଣଙ୍କୁ କହୁଛି, ଯେହେତୁ ଆପଣଙ୍କର ମୂଳାଙ୍କ 2 ଏବଂ ୟୁନିଭର୍ସର ଇୟର ହେଉଛି 1 ସନ୍ ଏବଂ ଆପଣଙ୍କୁ ସୂର୍ଯ୍ୟଙ୍କର ସପୋର୍ଟ ଦରକାର ଏଇ ବର୍ଷ ମ୍ୟାଣ୍ଡେଟରିଲି, ମାନେ you must ଡୁ, ଆପଣ ମର୍ଣ୍ଣିଂ ୱାକ୍ କରନ୍ତୁ ବା ସନଲାଇଟ୍ ସମସ୍ତଙ୍କ ପାଇଁ ତ ଦରକାର, ବଟ୍ ଆପଣଙ୍କ ପାଇଁ it's a must for you. ସୂର୍ଯ୍ୟ କିରଣରେ ଆପଣ ୱାକ୍ କରିବା ବା ବସିକରି ମେଡିଟେସନରେ ବସିବା। ନେକ୍ସଟ ମୁଁ ରିଚୁଆଲ୍ ଆପଣଙ୍କୁ କହିବି କି ଏଇ ବର୍ଷ ଆପଣଙ୍କ ପାଇଁ ପ୍ରତ୍ୟେକ ପୂର୍ଣ୍ଣିମାରେ ରୂପା କପ୍ରେ ପାଣି କିଛି ଚନ୍ଦ୍ରମା ତଳେ ରଖିବା ଏବଂ ନେକ୍ସଟ ଡେ ସେ ପାଣି ଆଣିକିରି ନିଜ ଉପରେ ସ୍ପ୍ରିଙ୍କଲ୍ କରିବା, ମୁନ୍ଙ୍କ ଏନର୍ଜି ନେବା।